ଶ୍ରୀମଦ୍ ଭଗବତ ଗୀତାର ଏକ ମହାନ ଶ୍ଲୋକରୁ, "यत्र योगेश्वरः कृष्णो यत्र पार्थो धनुर्धरः तत्र श्री विजयो भूति ध्रुवा नीति मतिर्मम।" ବୁଝ ନ ବୁଝୁ, ପଢ଼ ଗୀତା। ଯେତେବେଳେ ଲାଗେ ଯେ ନା, ଆଉ ପାରିବିନି, ସେତେବେଳେ ଏଭଳିଆ କ'ଣ ଜିନିଷ ଥିଲା ଯାହା ଆପଣଙ୍କୁ ପ୍ରେରଣା ଯୋଗେଇଥିଲା ଯେ ନା ନା, ମୁଁ ଆଗକୁ ବଢିବି?
ପାରିବି ଭଳି ହିଁ ଲାଗୁଥିଲା। ଯେତେବେଳେ ନ ପାରିବି ଭଳିଆ ହାରିଯାଏ, ଗିରି ଶିଖେ ଲୟ ରଖି ଚାଲିବି ମୁଁ କର, ଗିରିର ଶିଖରଟାକୁ ଦେଖୁଥିବି ଆଉ ତଳରୁ ଯେତେବେଳେ ଉଠି ଉଠି ଯାଉଥିବି, ସେତେବେଳେ ଆଣ୍ଠୁ ଗଣ୍ଠି ଛିଣ୍ଡିଗଲେ ବି ପୁଣି ଉପରକୁ ଯେତେବେଳେ ଦେଖେ, ପୁଣି ପାରିବି ବୋଲି ଭାବେ। ଏଓଳି ପାରିବିନି ଭାବିଲି, ଆର ଓଳି ପାରିବି ବୋଲି ପୁଣି ମନ। ସେଇଟା ବି ତ ଭଗବତ ଗୀତା ହିଁ ଶିଖେଇ ଦେଇଛି। ଯଦି ଭଗବାନଙ୍କର ଦୟା ଥିବ, ପାରିବି। ଏମିତି ଦ୍ୱିବିଧା ଭିତରେ ହିଁ।
5 ବର୍ଷର ପିଲାଟିକୁ ଯଦି ଆମେ ଗୀତା ପଢେଇବା, କେମିତି ଶିଖେଇବା?
ସେ ଶିଖିଯିବ। ଭଲେ ହିଁ ତାର ଅର୍ଥ ସେ ବୁଝି ନପାରେ, ଛୋଟ ଛୁଆ ଅଛି, କିନ୍ତୁ କହିବାଟା ଶିଖିଯିବ। ଯେମିତି ଆମେ ଏ ଫର୍ ଏପଲ୍ ଶିଖଉଛୁ, ସେମିତି ଶିଖିଯିବ। କାହିଁକିନା ମୁଁ ଆମ ପାଖରେ ଛୋଟ ଛୋଟ ଛୁଆମାନଙ୍କୁ ଯେଉଁମାନଙ୍କୁ ଯେବେ ଶିଖେଇଛି, ସେମାନେ ଏବେ ବି ଦ୍ୱାଦଶ ଅଧ୍ୟାୟର ପ୍ରଥମ ଶ୍ଲୋକ ଏବଂ ସତତ ୟୁକ୍ତା ଇଏ କହିଦଉଛନ୍ତି।
ମାଲେସିଆରୁ ମନେ ପଡିଲା, ବହୁତ ବିଦେଶ ଭ୍ରମଣ କଲଣି ତମେ। ବର୍ତ୍ତମାନ ପର୍ଯ୍ୟନ୍ତ କେତେଟା ଜାଗା ଯାଇ ସାରିଲଣି?
କାଉଣ୍ଟ ତ କରିନି, ବଟ୍ ତଥାପି ପାଖାପାଖି 80-82ଟା କଣ୍ଟ୍ରି ବୁଲି ସାରିଲେଣି, 80, 81।
ସବୁଠୁ ମେମୋରେବଲ ଭିଜିଟ ତମର କୋଉ କଣ୍ଟ୍ରିରେ ଥିଲା?
ଓ, ଇଟ୍ ୱାଜ, ସବୁ କଣ୍ଟ୍ରି ନା କୋଉଠି ନା କୋଉଠି ଷ୍ଟୋରି ଅଛି। Actually, every country is their own story. ମତେ ଲାଗେ ଯେ ସବୁ ଯେତେବେଳେ ବି ମୁଁ କୋଉ କଣ୍ଟ୍ରିକୁ ଯାଏ, ଆପଣ ବିଶ୍ୱାସ କରିବେନି, ମୋର ପ୍ରଥମ କାମ ମୁଁ ଚପଲ ଓହ୍ଲାଏ ଏବଂ ସେଇ କଣ୍ଟ୍ରିକୁ ମୁଣ୍ଡିଆ ମାରେ। Because ଆମେ ଯେହେତୁ ଭାରତୀୟ, ଭାରତୀୟ ସଂସ୍କୃତିର ଗୋଟେ ମହାନ ପରମ୍ପରା ଅଛି। Because Bharat ସମସ୍ତଙ୍କୁ ଏକ୍ସେପ୍ଟ କରିଛି, ଭାରତ ସମସ୍ତଙ୍କୁ ଗ୍ରହଣ କରିଛି, ଅତ୍ୟାଚାର ସହିଛି, ଆଚିଭମେଣ୍ଟ ଦେଖିଛି, ଇଂରେଜ ମାନଙ୍କୁ ଦେଖିଛି, ସମସ୍ତଙ୍କୁ କେତେ ମା ହିସାବରେ ସେ କେତେ ସହିଛି, ରାଇଟ୍? ତ ଯେତେବେଳେ ଆମକୁ ଭାରତୀୟ ହିସାବରେ ଅନ୍ୟ କଣ୍ଟ୍ରି ଲୋକ ଡାକୁଛନ୍ତି, that means ଆମର ଭାରତୀୟ ସଂସ୍କୃତିକୁ ପ୍ରଚାର ପ୍ରସାର କରିବା ପାଇଁ ଡାକୁଛନ୍ତି। ତ ସେଇ ମାଟିକୁ ମୁଁ ଆଗ ମୁଣ୍ଡିଆ ମାରି, ତମେ ମତେ ଡାକିଥିବାରୁ ମା, ତମକୁ ଧନ୍ୟବାଦ ଦଉଛି ମୁଁ। So this is my ideology.
Wonderful thought, actually wonderful thought process. ୟା ଛଡା ଏବେ ତ ଏଆଇ ର ଯୁଗ।
କରେକ୍ଟ।
ତ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ତା ଉପରେ ବି ଆମେ ଶୁଣିଛୁ ତମେ କାମ କରୁଛ।
କରେକ୍ଟ।
ସେ ବିଷୟରେ କିଛି କହିବ?
ତ ଏଇଟା ଗୋଟେ ବହୁତ ବଡ ଭିଜନ ନେଇକିନା ମ୍ୟାଡାମ ଆମେ ଷ୍ଟାର୍ଟ କରିଥିଲୁ, though we people basically from IT background. ତ ଟୋଟାଲ ଇଷ୍ଟର୍ନ ଇଣ୍ଡିଆର ସବୁଠାରୁ ବଡ଼ ପ୍ଲେୟାର IT video analytics ହିସାବରେ ଆମେ କାମ କରୁଛୁ। ଯେ ଆପଣଙ୍କର ଯେତେ ଭିଡ଼ିଓ ପ୍ରୋସେସିଂ ହେଲା, ଯେମିତି ଟ୍ରାଫିକ୍ ମୋସନ୍ସ ବଗେରା ହେଲା, ତାର ଡାଟା ନେଇକିନା ଆମେ ତାପରେ ବହୁତ ସାରା କାମ କରୁଛୁ। Government of Kolkata, government of ଓଡ଼ିଶାରେ ବହୁତ ସାରା ପ୍ରୋଜେକ୍ଟ ଆମେ କାମ କରୁଛୁ। ଆପଣଙ୍କର ଯେମିତି ଏଟିସିସି ପ୍ରୋଜେକ୍ଟ ହେଲା, automatic traffic counter and classifier ହେଲା। ରିସେଣ୍ଟ ଆପଣଙ୍କର ପୁରୀ ଯୋଉଦିନ ଆମର ରଥଯାତ୍ରା ଥିଲା, ସେଦିନ ଆମେ ଇନାଗୁରେଟ୍ କରୁଛୁ ଏଣ୍ଟାୟାର ଆପଣଙ୍କର ପୁରୀ ବାଇପାସ୍ ରୋଡର ଯେତେ ସବୁ କ୍ୟାମେରା ଲାଗିଛି। ତାକୁ ଆମେ କ'ଣ କରୁଛୁ ନା, ଯୋଉମାନେ ସବୁ ଓଭର ସ୍ପିଡ୍ କରୁଛନ୍ତି, ରସ୍ ଡ୍ରାଇଭିଂ କରୁଛନ୍ତି, ତାଙ୍କ ପାଇଁ ଫାଇନ୍ ଜେନେରେଟ୍ କରୁଛୁ ଅଟୋମେଟିକ୍। ଆଉ ବର୍ତ୍ତମାନ କୌଣସି ପୋଷ୍ଟରେ ଟ୍ରାଫିକ୍ ବାଲା ଠିଆ ହେବା ଆବଶ୍ୟକ ନାହିଁ।
ସୋ ବେସିକାଲି ଆମକୁ ଯୋଉ ଫାଇନ ଚାର୍ଜ କରାହଉଛି, ତା ପଛରେ ତମେ ହିଁ ଅଛ। ଆଜି ହିଁ ମୁଁ ଜାଣିଲି ଯେ ତା ପଛରେ ସୌରଭ ଅଛନ୍ତି।
ଗୋଟେ ଭଲ ଇନା ମ୍ୟାଡାମ କହିଲେ ଜଏଣ୍ଟ ଫ୍ୟାମିଲି, ମୋର ମନେ ପଡୁଛି ମୁଁ ବଢିଛି 25-26 ଭାଇ ଭଉଣୀଙ୍କ ସହିତ। ଗୋଟେ ବଡ ଜଏଣ୍ଟ ଫ୍ୟାମିଲି ମୋର ଥିଲା ଆମର। ତ ସେଇଠୁ ବି ମୋର କିଛି କିଛି ଛୋଟବେଳର ଇମ୍ପ୍ରିଣ୍ଟ ଅଛି, ଜେଜେବାପା, ବଡ଼ଦେଇ ଏମାନଙ୍କ ସାଙ୍ଗରେ, କକେଇ ଫ୍ୟାମିଲି ସହିତ କେମିତି ରୁହନ୍ତି। ତ ସେଇଟା ଗୋଟେ ବି ମୋ ମନରେ ସବୁବେଳେ ଥାଏ, ଜଏଣ୍ଟ ଫ୍ୟାମିଲିର ଚଳିବାଟା। ଧୀରେ ଧୀରେ ଏଇ ଯୋଉ ଏଇ କ୍ଲାସ୍ ପାଇଁ ଆମେ ଯେତେବେଳେ ଚିନ୍ତା କଲୁ, ଆମର ଜଣେ ମେମ୍ବରଙ୍କର ଗୋଟେ ବହୁତ ଭଲ ଇଏ ହେଲା କି ମାନେ ଏକ୍ସପିରିଏନ୍ସ କହିପାରିବି ତାଙ୍କୁ। ଆମେ ମୁଭି ତାଙ୍କ ପାଇଁ ବିଭିନ୍ନ ଆକ୍ଟିଭିଟିଜ ଯୋଉ ନଉ, ସେଥିରେ ଗୋଟେ ମୁଭି ବି ଆମର ଗୋଟେ ସିଡ୍ୟୁଲରେ ଥିଲା, ଯୋଉଥିରେ ଆମେ ତାଙ୍କୁ ଏଭ୍ରି 2 ମନ୍ଥସରେ ଗୋଟେ ମୁଭି ନବୁ। ତ ସେ ମୁଭିରେ ସେ ଆମେ ନେଲୁ ତାଙ୍କୁ, ଆଗ ମନା କରୁଥିଲେ, ତ କହିଲେ ନାଇଁ। ଆମେ ଯେତେବେଳେ କହିଲେ ଏଇଟା କ୍ଲାସ ରୁମରେ ହିଁ ଆମେ ସିଡ୍ୟୁଲ କରିଥାଉ କି କ୍ଲାସ ରୁମ୍ ଆକ୍ଟିଭିଟିଜରେ ମୁଭି ଗୋଟେ ଯେମିତି ହେଲେ ଥିବ। ତ ସେଇ ମୁଭି ଗୋଟେ ନେଲୁ ଯେତେବେଳେ, ସେ ଆଗ ମନା କରୁଥିଲେ ଯିବେନି ଯିବେନି। ତାକୁ ତାଙ୍କ ଜବରଦସ୍ତ ପଚାରିଲୁ, କ'ଣ ତାର କାରଣ, କାହିଁକି ଆପଣ ମୁଭି ଯିବା ପାଇଁ ରାଜି ନାହାନ୍ତି? ଗୋଟେ ତାଙ୍କର ଏକ୍ସପିରିଏନ୍ସ କହୁଛି। ସେ ଯେତେବେଳେ ୟଙ୍ଗ ଡେଜରେ ତାଙ୍କ ହଜବେଣ୍ଡଙ୍କ ସହିତ ନୂଆ ନୂଆ ବାହା ହେଇକି ଯାଇଥିଲେ ମୁଭି ଦେଖିବା ପାଇଁ, ତାଙ୍କ ହଜବେଣ୍ଡ ତାଙ୍କୁ ଭୁଲ ବଶତଃ ତାଙ୍କୁ ଛାଡି ଦେଇକି ପଳେଇ ଆସିଥିଲେ।
ଆରେ ବାପରେ!
ତ ସେ ସେଇଦିନଠୁ କ'ଣ ନେଇଯାଇଥିଲେ କି ପ୍ରତିଜ୍ଞା ମୁଁ ଆଉ କୌଣସି ମୁଭି ହଲ୍ ଯିବିନି ତାଙ୍କ ୟଙ୍ଗ ଡେଜ୍।
ଫୋବିଆ ହେଇଯାଇଛି।
ତ ଆଫ୍ଟର 50 ଇୟର୍ସ ସେ ଆମ ସାଙ୍ଗେ ଯେତେବେଳେ ସେ ମୁଭିଟା ଗଲେ, ସେ ସେଇଟା ହିଁ ମତେ ଯେତେବେଳେ ସେୟାର କଲେ, ଖୁସି ତ ବହୁତ ଭଲ ଲାଗିଲା କି ହଁ, ଗୋଟେ 40 ବର୍ଷ 50 ବର୍ଷ ପରେ ମୁଭି ଆମେ ତାଙ୍କୁ ନେଇପାରିଲୁ ଆଉ
କାହା ମନରେ ହସ ଟିକେ ଆପଣ ଦେଇପାରିଲେ।
ଆମର ମା ମାନେ, ଛୁଆମାନେ, ଝିଅମାନେ, ଆଙ୍କର ସଭ୍ୟତା ଏତେ ରିଚ୍, ତାକୁ ପୃଥିବୀର ସବୁ ଦେଶ ମାନେ ଯିଏ ଜାଣିଥିବେ ଓଡ଼ିଶାକୁ, ସେ ଜାଣେ ଓଡ଼ିଶାର କଲଚର ହେଉଛି ଏଇଆ। ଆମେ କଲଚରକୁ ନେଇକି ବଞ୍ଚୁ, ସଂସ୍କୃତିକୁ ନେଇକି ବଞ୍ଚୁ, ତାହା ହେଉଛି ଉତ୍କଳ ମାଟିର କଥା।
ସାର୍, ଆପଣ ଯୋଉ ଗୋଟେ କଥା କହିଲେ, ସେଇଠୁ ବହୁତ କଳାକାର ବାହାରିଛନ୍ତି। ଓଡ଼ିଆ ସିନେମା ଜଗତକୁ ଥିଏଟରରୁ ବାହାରିଥିବା ବହୁତ କଳାକାରଙ୍କର ଅବଦାନ ଅଛି ସେଥିରେ। ତ ସେଇଭଳିଆ କିଛି କଳାକାର କହିବେ ଯୋଉମାନେ ଥିଏଟରରୁ ବାହାରିକିରି ଓଡ଼ିଆ ସିନେମା ଜଗତକୁ ଯାଇଛନ୍ତି?
ଏବେ ତ ଗୋଟେ ଭାରି ବଢିଆ ଟର୍ଣ୍ଣିଂ ଟାଇମ୍ ଆସିଛି। ସେ ଟାଇମଟାକୁ ମୁଁ ମିଶେଇବି ଯୋଉ ସମୟରେ ବାବି ବାବୁ, ପୀର ବାବୁ, ଯୋଉ ସାମୁଏଲ ସାହୁଙ୍କ କଥା କୁହାହଉଛି, ସାମୁଏଲ ସାହୁ ହୁଅନ୍ତୁ, ସେଇ ସମୟର ଯେତେ ସବୁ ଥିଲେ, ଏବଂ ସବୁ ଥିଏଟରରୁ ଆସିଥିଲେ ସିନେମାକୁ।
ସାମୁଏଲ ସାହୁ।
ଏବଂ ସିନେମାର ଯେହେତୁ ଆମର କାହାଣୀ ଗୁଡାକ ସବୁ ଓଡ଼ିଆ କାହାଣୀକି ନେଇକି ସେମାନେ ତିଆରି କରୁଥିଲେ ସିନେମା, ସେତେବେଳେ ଭାରି ରିଚ୍ ସିନେମା ଚାଲିଲା। ମଝିରେ କିଛି ଦିନ ଯେତେବେଳେ ବାହାରର ସିନେମା ଆସିଲା, ଅର୍ଥାତ୍ ବାହାରୁ ଦେଖିକରି ଗୋଟେ ସିନେମା ତାକୁ ଆଣିକି ଆମ ଢଙ୍ଗରେ ପକେଇଲେ, କପି କଲେ, ସେଇ ସମୟରେ କମର୍ସିଆଲି କିଛି ହିଟ୍ ହେଲା, ରୋଜଗାର କଲେ କିଛି, କିନ୍ତୁ ଆମ ଓଡ଼ିଆର ଅସ୍ମିତାର ସ୍ଥିତି ଆଉ ରହିଲା ନାହିଁ।
କପି କରିକି ଯୋଉ ଆମର ଚାଲେ।
ଧୀରେ ଧୀରେ ଡିଟେରିଓରେଟ୍ କଲା। ଏବେ ସମୟ ଆସିଛି, ଏବେ ଯୋଉ ନୂଆ ଚେଞ୍ଜ ଆସିଛି, ବର୍ଷେ ହେଲା ପରିବର୍ତ୍ତନ ଆଣିଛନ୍ତି, ବର୍ଷେ ଦେଢ଼ ବର୍ଷ ହେଲା, ତା ଦେହରେ ମ୍ୟାକ୍ସିମମ୍ ପିଲା ଯୋଉମାନେ ଥିଏଟରରୁ ଯାଇଛନ୍ତି କାମ କରୁଛନ୍ତି।
ବାহ, ବହୁତ ବଢିଆ କଥାଟେ କହିଲେ।
ସଙ୍ଗୀତ, ନୃତ୍ୟ, ଯେକୌଣସି ପ୍ରକାର କଳା ଯଦି କୌଣସି ଲୋକ ଗୋଟେ ବିସ୍ତାର କରିକି ତାର ଜୀବନରେ କରୁଛି, ଏଇଟା ଭଗବତ ଦତ୍ତ। ଏଇଟାକୁ ମୁଁ ମତେ କିଏ ଗୋଟେ ଇନ୍ସପାୟାର କରିକି ବା ଇନସିଷ୍ଟ କରିକି ମତେ ନାଚ ଶିଖେଇ ଦବ ଆଉ ତାକୁ ମୁଁ କ୍ୟାରି କରିବି as a career, it's just not possible. ତୁମେ ଯେ ପର୍ଯ୍ୟନ୍ତ ନିଜେ ଯୋଉ ଜିନିଷଟାକୁ ଭଲ ପାଉଛ ବା ଭଲ ପାଇବାକୁ ମାନେ ସେ ଭିତରୁ ଯୋଉଟା ଭଲ ପାଇବା ଆସିବ, then only you can make it as a career.
Okay, so in the tribal areas, in the villages, where the socio-economic system is very low, the girls need money. The boys need the fancies and the gadgets like mobile phones and better looking clothes. So they're very money hungry. They want to see, they want to have what they see on TV. Because when electricity has reached the villages, TV reached the villages. With the TV comes all the sagas of what people want in life.
So basically, social media is exploiting nowadays.
Social Media is now the main culprit for this entire girl and child trafficking. So the girls, they drop school. They don't want to continue their schooling because schooling is taking so long, it's so hard, and all they get is a plate of rice and not much education in these areas. Another point of concern is they get very fanciful because of the media styles.
Exposure, media exposure and everything.
Media Exposure. They want to be in the fashionable trade. They've been promised by people in other areas. We won't mention the states, but they've been promised to come for tailoring programs and other kinds of skill development. However, they take these girls, I'm not talking about van loads or car loads, I'm talking about bus loads.
Oh my God.
They take them, I'll tell you the name of the place now, from Umarkot in Nabarangpur district, and they bring them through to our town in Jeypore. But our police are very efficient. They get nabbed by the cops, by the police, by the intelligence.
ଇନା ଅନଫିଲ୍ଟର୍ଡର ଉଦ୍ଦେଶ୍ୟ ହେଉଛି ଏଇଭଳି କିଛି ଲୋକଙ୍କ କାହାଣୀକୁ ଆଗକୁ ଆଣିବା, ଯାହାଙ୍କ କାହାଣୀକୁ ଦେଖି ଆମ ଦର୍ଶକ କିଛି ପ୍ରେରଣା ପାଇବେ ଏବଂ ଜୀବନରେ କିଛି କରିବା ପାଇଁ ଆଗକୁ ଆସିବେ।